ପ୍ରକୃତ ସତ କଥାଟା ହେଲା, ତୋ ସାନ ଭାଇ ମତେ ଶାସନ କରିବାକୁ ଚାହୁଁଥିଲା, ହେଲେ କଥାଟା ସମ୍ପୂର୍ଣ୍ଣ ଓଲଟି ଗଲା। ତୋ ବଡ଼ ଭାଇ ତୋ ସାନ ଭାଇକି ଶାସନ କରି ଏ ଘରୁ ବାହାର କରିଦେଲା। କଣ ରାଗିଲ କି? ହଁ? ସତ କଥା କହିବାକୁ ଗଲେ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ସେତିକି ନୁହଁ, ଇଏ ମୋ ଦେହରେ ବି ନିଆଁ ଲଗେଇ ଦେଇଛି। ଆଉ ତୋ ହଜବେଣ୍ଡ ଗୁଡାକ ସିଏ ଆସିଲେ ନିଆଁ ଲିଭିବ, ତା ନହେଲେ ମୁଁ ଏ ଘରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି।
ଓହୋ, ତମେ ଟିକେ ରୁହ ମା, ତମେ ଟିକେ ରୁହ। କଣ ହେଇଛି ସେ କଥା ମୁଁ ବୁଝିବି।
ଅପା, କିଛି ବୁଝୁଛୁ ନା ନାହିଁ? ଆ କଣ ଆଉ ବୁଝିବୁ? ଶଳା ଭିଣେଇ ହିସାବ, ଯଦି ଭିଣେଇଟା ମତେ ମାଇଲା ମାଇଲା ମାଇଲା, ଆଉ କଣ ଅଛି? ତୁ ଭାବୁଛୁ କି ମୁଁ ରାଗିଛି ବୋଲି ମୁଁ ଆଉ କେବେ ଏ ଘରକୁ ଆସିବିନି? ନା, ମୁଁ ଆସିବି, ମୁଁ ରାଗିନି। ଆମ କହ, ଭିଣେଇ ସିନା ରାଗିଗଲେ, ମୁଁ ତ ରାଗିନି। ଆମେ ଶଳା ଭିଣେଇ କଥା। ଅପା, ମୁଁ ଆସୁଛି ଶୀଘ୍ର। ଜାଗା ଛାଡ଼ି ନଚଲେ ପୁଣି ଭିଣେଇ ମାସେ ପୁଣି ଯଦି ଟେନସନ୍ ହେଇଯିବେ। ମୁଁ ଆସୁଛି ଅପା, ଆସୁଛି।
ପ୍ରଳୟ।
ନା, ମନ ଦୁଃଖ କରିବୁନି, ମୁଁ ଆସିବି। ତୁ ମନ ଦୁଃଖ କରୁଛୁ କି? ନା, ମନ ଦୁଃଖ କରନା, ମୁଁ ଆସିବି। ଜିତା, ମନ ଦୁଃଖ କରୁଛୁ କି? ଜିତା, ମୁଁ ଆସୁଛି। ଆରେ, କିଛି ବୁଝୁଛୁ ନା ନାଇଁ? ମୁଁ ଆସୁଛି।
ପ୍ରଳୟ, ଏ ପ୍ରଳୟ, ମୋ କଥା ଟିକେ ଶୁଣ।
ଭାଉଜ, ଭାଉଜ, ସେ ଯାଉ ଭାଉଜ, ସେ ଏଠି ରହିଲେ ହୁଏତ ମୋ ମୁଣ୍ଡ ଗରମ ହେଇଯିବ।
ଚୁପ୍ କର। କୋଉ ସାହସରେ, କୋଉ ସାହସରେ ଏ ଘର କୁଣିଆ ଉପରକୁ ହାତ ଉଠେଇଲୁ?
କୁଣିଆ? କୁଣିଆ ଯେତେବେଳେ ଘରର ବୋହୂ ସହିତ ବସି ମଦ ପିଉଥିଲା, ତାକୁ ଫୁଲ ଚନ୍ଦନ ଦେଇ ପୂଜା କରିଥାନ୍ତି।
ହଁ, ତୁ ଚୁପ୍ କର।
ତମେ ଚୁପ୍ କର।
ସଞ୍ଜୟ!
ଭାଉଜ!
ଏ ସଞ୍ଜୁ, ତୋର ଏତେ ସାହସ, ତୁ ମୋ ଟିକି ମା ଉପରକୁ ହାତ ଉଠେଇ ଦଉଛୁ?
ଭାଇ।
ଆରେ ବରଜୁ କକା ବର୍ଷାକୁ ତାଙ୍କ ଘରକୁ ବୁଲେଇ ନେଇଛନ୍ତି ବୋଲି ତୁ କଣ ଇନ୍ଦ୍ରଚନ୍ଦ୍ର ମାନିବୁନି? ମୁଁ ଆଜି ତୋତେ ମାରୁ ମାରୁ ମାରି ମାରି।
ଭାଇ, ମୋ କଥା।
ଏଇ, ଆରେ ମୋ କଥା ଶୁଣ। ଏଇ, ଏଇ, ଏଇ! ତମେ ମୋ ପୁଅକୁ ମାରିଦବ ନା କଣ? ମାରିଦବ? ତମେ କଣ ଜାଣିନ, ମୋ ପୁଅ ଆଖିରୁ ଲୁହ ଝରିଲେ ମୋ ଆଖିରୁ ଲହୁ ଝରିବ? ଏ କଥା ତମେ ବୁଝୁନା କେମିତି?
କଥାଟା ମତେ ବୁଝିବା ପୂର୍ବରୁ ସେ ଟୋକାଟାକୁ ବୁଝେଇ ଦେ। ଯେତେ ଶୀଘ୍ର ପାରୁଛି ମୋ ସାମ୍ନାରୁ ଚାଲିଯାଉ, ତା ନହେଲେ ମୁଁ ତାକୁ ମାରୁ ମାରୁ ମାରିଦେବି। ଚାଲିଯାଉ, ମୋ ସାମ୍ନାରୁ ଚାଲିଯାଉ।
ଚାଲିଯିବି ଭାଇ, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ହେଲେ ଯିବା ପୂର୍ବରୁ ଗୋଟିଏ କଥା କହିଯାଉଛି ଭାଇ, ଭୁଲ ଠିକର ବିଚାର ନ କରି ତମେ ଆଜି ମୋ ଉପରକୁ ହାତ ଉଠେଇ ଦେଲ। ହେଲେ ସେଇ ଭୁଲର ଠିକ ବିଚାର କରିବାକୁ ଯାଇ ତମେ କେବେ କୋଉଦିନ ଯେମିତି ଦଣ୍ଡ ନ ପାଅ, ଦଣ୍ଡ ନ ପାଅ ଭାଇ।
ଭାଉଜ, କଣ ହେଇଛି? ଭାଇ, କଣ ହେଇଛି? ଆରେ, ସଞ୍ଜୁ କାନ୍ଦି କାନ୍ଦି ଚାଲିଗଲା, ତମେ କିଛି କହୁନ କାହିଁକି?
ସତ କଥାଟା ମୋ ମୁହଁରୁ ତୁ ଶୁଣ। ପ୍ରକୃତ ସତ କଥାଟା ହେଲା, ତୋ ସାନ ଭାଇ ମତେ ଶାସନ କରିବାକୁ ଚାହୁଁଥିଲା, ହେଲେ କଥାଟା ସମ୍ପୂର୍ଣ୍ଣ ଓଲଟି ଗଲା। ତୋ ବଡ଼ ଭାଇ ତୋ ସାନ ଭାଇକି ଶାସନ କରି ଏ ଘରୁ ବାହାର କରିଦେଲା। କଣ ରାଗିଲ କି? ହଁ? ସତ କଥା କହିବାକୁ ଗଲେ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ଆମ ଘରେ ଅଶାନ୍ତିର ନିଆଁ ଜାଳି ଦେଇ ଖୁସି ହଉଛ, ଖୁସି?
What? ସେ ତୁ ମୋ ଉପରକୁ ହାତ ଉଠେଇଦେଲୁ।
ଏ ବିଜୁ, ଏ ତୁ ମୋ ଟିକି ମା ଉପରକୁ ହାତ ଉଠେଇଦେଲୁ, ମୁଁ ଆଜି ତତେ।
ଏଇ! ଖବରଦାର, ଖବରଦାର, ତମେ ମୋ ପୁଅ ଦେହରେ ହାତ ଦେଇପାରିବନି। ଗୋଟେ ପୁଅକୁ ମାଡ଼ ମାରିଲ, ସିଏ ଚାଲିଗଲା। ମୋ ବିଜୁ ଦେହରେ ହାତ ଦେଲେ ଏ ଘରୁ ମୋର ସବୁ ସୁଖ ଶାନ୍ତି ଚାଲିଯିବ, ଚାଲିଯିବ ଏ ଘରୁ ମୋର ସୁଖ ଶାନ୍ତି।
ସୁଖ ଚାଲିଯିବନି, ଜିତା ଚାଲିଯିବ। ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ମା, ତମେ ଘର ଛାଡ଼ି ଚାଲିଯିବା କଥା କୁହ ନା। ତମେ ଘରୁ ପାଦ କାଢିଲେ ମୋ ବିଜୁର ସମ୍ମାନ ନଷ୍ଟ ହେଇଯିବ, ମୋ ବାବୁଙ୍କ ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ନାଇଁ ମା, ନାଇଁ। ତମେ ଏ ଘର ଛାଡ଼ିକି ଚାଲିଗଲେ।
ସାଇ ପଡ଼ିଶାରେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁନୁ। ବାବୁକୁ ଦେଇଥିବା ରାଣ ନିୟମ ଆମର ଅଧା ରହିଯିବ, ଅଧା ରହିଯିବ।
ଠିକ ଅଛି, ମୁଁ ଯଦି ଏ ଘରେ ରହିବି ତାହେଲେ ତମେ ସମସ୍ତେ ମୋର ଗୋଟେ ସର୍ତ୍ତ ରାଜି ହେବାକୁ ପଡ଼ିବ।
ନାଇଁ ଭାଇ, ତମେ ଜିତାର କୌଣସି ସର୍ତ୍ତରେ ରାଜି ହଉନା। ଭାଉଜ, ଏଟାକୁ ବାହାର କରିଦିଅ, ବାହାର କରିଦିଅ ଘରୁ ଏଟାକୁ।
କଣ ତ ମନକୁ କଣ ଡାକ୍ତର ହେଇଗଲୁ ବୋଲି ତୁ କଣ ଏ ଘରର ମୁରବୀ ହେଇଗଲୁ? କୁହ ମା, କୁହ, କୁହ, ତମର କଣ ସର୍ତ୍ତ? ଆମେ ସମସ୍ତେ ତମ ସର୍ତ୍ତକୁ ମାନିନେବା। କୁହ ମା, କୁହ।
ମୁଁ ଯଦି ଏ ଘରେ ରହିବି, ଏ ଘର ମଝିରେ ଗୋଟେ ପାଚେରୀ ଉଠିବ। ପାଚେରୀ ଏପଟରେ ଆମେ ସ୍ୱାମୀ ସ୍ତ୍ରୀ, ପାଚେରୀ ସେପଟରେ ତମେ ସମସ୍ତେ ରହିବ।
ନାଇଁ ଭାଇ, ନାଇଁ, ତମେ ଏତେ ସ୍ୱାର୍ଥପର ହେଇଯାଅନି। ଗୋଟେ ନାଗୁଣୀ କଥାରେ ନିଜ କଲିଜାଟାକୁ ଦୂରେଇ ଦିଅନି ଭାଇ। ମୁଁ ତମକୁ ହାତ ଯୋଡୁଛି, ତମେ ଏତେ ନିଷ୍ଠୁର ହୁଅନି ଭାଇ, ନିଷ୍ଠୁର ହୁଅନି।
ଏ ବିଜୁ, ମୁଁ ତୋ କଥା ସବୁ ବୁଝୁଛି ରେ, ହେଲେ ମୋ କଥା ଟିକେ ତୁ ବୁଝିବାକୁ ଚେଷ୍ଟା କର। ଏଠି କାହାରି ଦୋଷ ନାହିଁ ରେ, ନା ତୋର ଦୋଷ ନା ମୋର ଦୋଷ, ଏସବୁ ଆମ ଭାଗ୍ୟର ଦୋଷ।
ଭାଇ।
ନା ଜନମର ଦୋଷ, ନା କରମର ଦୋଷ, ନା ସମୟର ଦୋଷ, ନା ଦୈବର ଦୋଷ, ବିଷ ହେଇଯାଏ ସ୍ନେହ ପିଉଷ, ଲୁହ ହେଇଝରେ ଓଠର ହସ, ସପନ ପାଲଟେ ମୁଠାଏ ପାଉଁଶ। ସବୁ ଭାଗ୍ୟର ଦୋଷ, ସବୁ ଭାଗ୍ୟର ଦୋଷ, ସବୁ ଭାଗ୍ୟର ଦୋଷ, ସବୁ ଭାଗ୍ୟର ଦୋଷ।
Eastern Opera, Eastern Opera.